ନେତାଜୀ ଜୟନ୍ତୀ ଦେଶପ୍ରେମ ମହୋତ୍ସବ ଉଦଯାପିତ। ସାମ୍ରାଜ୍ୟବାଦ ବିରୁଦ୍ଧରେ ମହାସଂଗ୍ରାମର ନାୟକ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷଙ୍କ ରାସ୍ତାରେ ଜନଗଣଙ୍କ ସଂଗ୍ରାମକୁ ନେତୃତ୍ୱ ଦେବାକୁ ମିଳିତ ଆହ୍ୱାନ ହୋଇଛି। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଅଗ୍ରଣ୍ୟ ଯୋଦ୍ଧା ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 130ତମ ଜୟନ୍ତୀ ଅବସରରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଓ ଆଜାଦ ହିନ୍ଦ ବାହିନୀ ପକ୍ଷରୁ ଜାନୁଆରୀ 21 ଠାରୁ ଆରମ୍ଭ ହୋଇଥିବା ଦେଶପ୍ରେମ ମହୋତ୍ସବ 2026 ଉଦଯାପିତ ହୋଇଛି। ସକାଳୁ ନେତାଜୀ ଜୟନ୍ତୀ ଅବସରରେ ଫରୱାର୍ଡ ବ୍ଲକ ଆଜାଦ ହିନ୍ଦ ବାହିନୀର କର୍ମୀମାନେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଫରୱାର୍ଡ ବ୍ଲକର କର୍ମୀମାନେ ଦେଶପ୍ରେମର ସର୍ବୋଚ୍ଚ ପ୍ରତୀକ ନେତାଜୀ ସୁଭାଷଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର ଦେଶପ୍ରେମ ଦିବସ ଭାବରେ ଘୋଷଣା କରିବା ପାଇଁ ସ୍ଲୋଗାନ ଦେଇ ଦାବି କରିଥିଲେ। ପରେ ନେତାଜୀ ଭବନ ପରିସରରେ ଦେଶପ୍ରେମ ମହୋତ୍ସବ କାର୍ଯ୍ୟକ୍ରମ ଅବସରରେ ଫରୱାର୍ଡ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣୀ ସଭାରେ ଫରୱାର୍ଡ ବ୍ଲକର ପୂର୍ବତନ ଜାତୀୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ଦେବବ୍ରତ ବିଶ୍ୱାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସିପିଆଇର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜୟନ୍ତ ଦାସ, ସିପିଆଇଏମ୍ର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ସିପିଆଇଏମ୍ ଲିବରେସନ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ରାଜ୍ୟ ସମ୍ପାଦକ କମରେଡ୍ ପ୍ରମିଳା, ଏନ୍ସିପି ରାଜ୍ୟ ସଭାପତି ବିକ୍ରମ ସ୍ୱାଇଁ, ଆର୍ଜେଡିର ରାଜ୍ୟ ସାଧାରଣ ସମ୍ପାଦକ ହେମନ୍ତ କୁମାର ଆଉ ସମତା କ୍ରାନ୍ତି ଦଳର ସାଧାରଣ ସମ୍ପାଦକ ପ୍ରଭାସ ସାମନ୍ତରାୟ, ସମାଜବାଦୀ ପାର୍ଟିର ରାଜ୍ୟ ସମ୍ପାଦକ ପ୍ରଦୀପ ମିଶ୍ର, ଫରୱାର୍ଡ ବ୍ଲକର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପ୍ରମୁଖ ବକ୍ତବ୍ୟ ରଖି ଭାରତବର୍ଷର ସାମ୍ରାଜ୍ୟବାଦ ବିରୋଧୀ ମହାସଂଗ୍ରାମର ନାୟକ ଭାବରେ ନେତାଜୀ ସୁଭାଷଙ୍କୁ ନିଜକୁ ବ୍ୟକ୍ତିଭୁକ୍ତ କରିଥିଲେ ବୋଲି ସେମାନେ କହିଥିଲେ।